ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଏଇ କଥାଟା କହିଲେ ମୋତେ ଏଥର ଟିକେ ହସ ଲାଗୁଛି, କାହିଁକି କି ଆମ ପାଖେ ଗୋଟେ ଛୁଆଟେ ଅଛେ, ବୋଲେ ସେ ପ୍ରତୀକର ପାଖେ ନାହିଁ, ପ୍ରତୀକର ଭଉଣୀ, ସେ ଏଥର ହ୍ୟାଲୋ ଏଭ୍ରିୱାନ୍ କରୁଛେ ବୋଲେ ତାର କଥା ମନେ ପଡ଼ିଯାଉଛେ, ହସା ଲାଗିଲା ମୋତେ। ଆଜକା କାଲି ରଥ ଥିଲା, ତ ଆଜକା କାଁ ହଉଛି ତ ଆମର ଗାଁ ନେ ଫେର୍ ଆର ଦିନ ରଥ ହଉଥିଲା। ଆଉ ଆମେ ଯେନ୍ ରହୁଥିଲୁ ବହୁତ ପାଖେ ବୁଟପାଲି, ସେନେ ଆଗରୁ ରହୁଥିଲୁ, ତ ସେନେ ଫେର୍ ଆଜି ରଥଯାତ୍ରା ମାନେ ହେସି। ଆଜି ମାନେ ବାହୁଡ଼ା ରଥଟା ଗୋଟେ ଦିନ ପରେ ହେସି, ରଥଯାତ୍ରାର ଆର ଦିନେ ହେସି ରଥଯାତ୍ରା। ତ ଆଜି ସେନ ରଥ। ଗୋଟେ କଥା, ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ଆଜକା ମୁଇଁ ମୂଲା ଆଉ ବାଇଗଣର ଖଟା କରୁଛେଁ। ତ ଏଇଟା ପାଣିତେ ସିଝେଇ ଦଉଁ ଟିକେ, ସୋରିଷ ବଟା ଦେଇକିରି କରବି। ହଳଦୀ ଟିକେ ଦେଇଦେସି, ନହେଲେ ଆମର ବାଇଗଣ କଟରେଇ ଯିବା। ଖାଲି ବାଇଗଣକେ କଲେ ଫେର୍ ହେସି, ଖାଲି ମୂଲାକେ କଲେ ଫେର୍ ହେସି। ତ ଆଜ ମୂଲା ଟିକେ ଥିଲା କେବେନୁ ଯେ। ହଁ, କାଁ ହେଲା? କାଁ ବନାଲୁ କାଁ? ଦେଖା, ଭଲ ହେଇଛି। ଆଉ ଯା କାଟବୁ ଯା। କାଣା ଏଇଟା କଲର୍ ପେପରରେ କରବୁ ବୋଲେ ଭଲ ଦିଶବା। ଯା। ବେଲେ ସେଠାନେ ନା, ହଁ, ମୁଇଁ କାଣା କି ଦିନେ ସେ ଛୁଆମାନେ ଥାଲି ଗୋଟେ ପିଟି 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 ଆସୁଥିବ ଆଉ ପିଲେ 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 ବୋ ଭୋଗ, ବୋଇଲେ ଯାହାର ଘରେ ଭୋଗ ହଉଥିବା ତାଙ୍କ ଘର ନାଁ ଧରବେ ଆଉ ଭୋଗ ତାଙ୍କ ଘରକେ ଭୋଗ ଖାଇ ଚାଲବ ବୋଲବେ। ଆଉ ସେଟା କହି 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 ଯାଉଥିବେ। ବେଲେ ମୁଇଁ କାଣା ପିଲେ ପିଲେ, ମୋତେ ଖାଲି ପିଲେ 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 ବୋଟା ଶୁଭେ, ଆଉ ବାକି ସବୁ କିଛି ନାଇଁ ଶୁଭେ। ଫାଷ୍ଟ ଫାଷ୍ଟ ନୂଆ ହେଇକିରି ବାହାରକେ ଫେର୍ ନାଇଁ ବାହାରୁଥିଲି। ବେଲେ ପୁରା ଫେର୍ ସାଙ୍ଗେ ସାଙ୍ଗେ ଥୋଡ଼ି ନା କହିବେ, ଫେର୍ 15-20 ଦିନ ବାଦ କାହାର କେନ୍ ଛୁଆର ମନେକର ଏକସିଆ ଥିବା, ଭାତଖିଆ ଥିବା ବେଲେ ସେମାନେ ଛୁଆମାନଙ୍କୁ ହେନ୍ତା ଭୋଗ ଟାଇପ୍ର ଦଅନ୍ ଯେ ସେମାନେ ହେନ୍ତି କରନ୍। ବୋଇଲେ ମୁଇଁ ଲାଷ୍ଟ ଯେତେ ଚେଷ୍ଟା କରେ ବୁଝି ନାଇଁ ପାରେ। ଦିନେ ଫେର୍ ଲାଷ୍ଟ ମା'କେ ପଚରାଲି, ପିଲେ ପିଲେ ବୋ ତାପରେ କାଣା କହୁଛନ୍ ଗୋ ମା ବୋଇଲି। ବୋଇଲେ ସେ କହିଲେ ଏନ୍ତା କହୁଛନ୍ ବୋଇଲେ ପିଲେ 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 ବୋ, ମନେକର ଆମର ୟସ୍ର ନା, ୟସ୍ ଘରକେ ଭୋଗ ଖାଇ ଚାଲବ, ଏମିତି କହିବେ ସେମାନେ। କିନ୍ତୁ ତିନି ଚାରିଟା ପିଲା ହେଇକିରି ପିଟି ପିଟି ଯାଉଥିବେ। ଗୋଟେ ଗୋଟେ ଜାଗାର ସିଷ୍ଟମ୍ ମଜା ଲାଗ୍ସି, ବଢ଼ିଆ। ବହୁତ ଛୁଆ ଏକଠା ହେଇଯାଏସନ୍, ଯାହାର ଘରେ ଭୋଗ ଦଉଥିବେ ବୋଲେ ତାଙ୍କ ଘରକେ ସାଙ୍ଗେ ସାଙ୍ଗେ ପଲେଇ ଯିବେ ସେତ୍କି ଜଣ ଛୁଆମାନେ, ସବୁ ସାହିର ଛୁଆମାନେ ଯାଉନ୍। ତ ଇଆଡ଼େ ସିଝେଇ ଦେଲି, ଇଆଡ଼େ ମୁଇଁ ରାନ୍ଧି ଦେସି। ମୋର୍ କଡ଼େଇ ଫେର୍ ଗରମ ହେଇଗଲାନ, ତେଲ ଟିକେ ଦେଇଦେମା। ଭାତ ଭୁତା ଭାତ ଡାଲି ଡୁଲା ରାନ୍ଧିଦେଲିନ, ତ ଏଇ ଖଟା ଆଉ ଭଜା ଟିକେ ବାକି ଅଛେ। ତ ତାପରେ ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ଭିଡ଼ିଓ ଚକ୍କରରେ ଟମାଟୋ କାଟବାରଟା ଭୁଲି ଯାଇଥିଲି। ଖାଲି ଟମାଟୋ ଦେଇକିରି କର୍ମା। ଯଦି ବେଶୀ ଖଟା ଯେନ୍ ମାନେ ଚାହିଁବେ, ଟିକେ ତେତେଲ ଦେଇଦେଲେ ବି ଭଲ୍ ଲାଗ୍ସି। ଆଉ ଯଦି ଟମାଟୋ ଖଟା ନାଇଁ ଥିବା ବେଲେ। ମୁଇଁ 5ଟା ଦେଲି। ଏଟା ସିଝିଗଲାନ ବାଇଗଣ ଆଉ ମୂଲା ତ ଟିକେ ଜଲ୍ଦି ସିଝି ଯାଏସି, କାଟି ଦେଇଛେଁ ଯେ। ଇଆଡ଼େ ମୁଇଁ ଭଜା ଭାଜିଦେମି କାଙ୍କଡ଼ ଆଜି। ଏଇଟା ବି ଟମାଟୋ ବିଲିଗଲାନ। ତ ଏଛେନ୍କା ଇ ଜାଗାରେ ଟିକେ ଟିକେ ଅଛେ, ଏଟା ସାଙ୍ଗେ ବି ଆଉ ଟିକେ ହେବା। 2 ଚାମଚ ଲେଖେ ମୁଇଁ ସୋରିଷ ଆଉ ରସୁଣ ଦେଇକିରି ଏଇଟା ବାଟି ଦେଇଥିଲି, ଆଉ କିଛି ନାଇଁ ଦେଇଥିଲି। ଅଦା ଟିକେ ଦେବେ, ଆଉ କାଣାକି ଶୁଖା ମିର୍ଚା ଦେଇଥିଲି। ଏଇଟା ଦେଇକିରି ଏଛେନ୍କା 2 ମିନିଟ୍ ଲାଗି ଏଛେନ୍ ଘାଣ୍ଟି ଦେମା। ଟମାଟୋ ବି ପିଲିଯିବା ଆଉ ସୋରିଷ ବଟା ଫେର୍ ହେଇଯିବା। ସୋରିଷ ବଟା ଆଗରୁ ବେଶୀ ଭାଜି ହେଲେ ପିତା ଲାଗ୍ସି ନା, ତ ଏତ୍କିରେ ଦେବେ। ହଁ, ଇଆଡ଼େ ମୁଇଁ କାଙ୍କଡ଼, ଦେଶୀ କାଙ୍କଡ଼ ଆଜି ଭାଜବି। ଚାଉଳ ପିଠଉ ଦେଇକିରି ସବୁ ଗୁଣ୍ଡ ଗୁଣ୍ଡ ଦେଇ ଦେଇଛେଁ। କାଲି ଆମ୍ବିଲ କରବି ବୋଲିକିରି ଚାଉଳ ବାଟିଥିଲି, ବଟ୍ ଏନ୍ତା ବର୍ଷା ପାଗ କରୁଛେ ଯେ ନାଇଁ କରି। ବର୍ଷା କାଲିନୁ ବହୁତ ବଢ଼ିଆ ଏନ୍ତା ହଉଛେ, ବର୍ଷ ନାଇଁ ହଉଥିଲା, ବହୁତ ଗରମ ଲାଗୁଥିଲା। ମୁଇଁ କାଲି ଭିଡ଼ିଓ କରି ସାରିଲି ସନ୍ଧ୍ୟାରେ, ତ ରାତିନୁ ବର୍ଷା ହେଲା। ବାବୁ ଡାକଲା ଯେ ମୋରଟା ଟିକେ ଟିକେ ଲଟକି ଫେର ଯାଇଥିଲା ନ, ଦେଖୁନ୍, ବଟ୍ ବେଶୀ ନାଇଁ ପଡ଼ି, ଭଗବାନ ଭରସେ। ଏଇଟା ହେଇଗଲା ନ। ଏଛେନକା ଆମେ ବାଇଗଣ ଆଉ ମୂଲାକେ ଏଥିରେ ଦେଇଦେମା। ବାଇଗଣ ଆଉ ମୂଲା ଏଇଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥିବା ଏଇ ପାଣିଟା, ତ ଏ ପାଣିକେ ନାଇଁ ଦଉଁ, ଖାଲି ଯେନ୍ଟା ସିଝି ଯାଇଛେ ସେଟାକେ ଦେଇଦେମା। ଟିକେ ବାଇଗଣ ତ ଟିକେ ପିତକୁରିଆ ଅଂଶ ଫେର ଆଏସି, ଆଉ ମୂଲାଟା ପୁରା ଏଥର ଏଥର ମିଲୁଛେ ମୂଲା ନା, ମୂଲା ଟିକେ ତାର କଡ଼ବା ପାଣିଟା ଥିବା, ତ ହେଥିର୍ଲାଗି ମୁଇଁ ପାଣିଟା ନାଇଁ ଦେବା, ଖାଲି ଏଟାକେ ଦେଇଦେମା। ଏନ୍ତିକିରି ଦିନେ ଟ୍ରାଏ କରୁନ୍ ଖଟା। ଏଛେନକା ଯେ ଯେତେ ପାଣି ପାତଲା କରିପାରବେ ସେ ହିସାବରେ ପାଣି ଦେବେ। ମୁଇଁ ତ ନୁନ୍ ଦେଇ ଦେଇଥିଲି। ମୁଇଁ ଏଇଟା ଯେତେ ପାତଲା କଲେ ବି ଭଲ୍ ଲାଗ୍ସି, ଆଉ ଟିକେ ଟିକେ ମୋଟା ମୋଟା ଥିଲେ ବି ଭଲ୍ ଲାଗ୍ସି। ଆପଣମାନଙ୍କର ଘରେ ଯେମିତି ଖାଉଥିବେ ସେଇ ହିସାବରେ କରିବେ। ଯଦି ଏମିତି ହିସାବ ଟିକେ ରାନ୍ଧସନ୍ ବେଲେ, ନାଇଁ ରାନ୍ଧସନ୍ ବେଲେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରୁନ୍, ଦିନେ ଖାଇ ଦେଖିବେ, ସିଓର ଭଲ୍ ଲାଗ୍ବା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ମୋର୍ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଲାଷ୍ଟ ତକ୍ ୱାଚ୍ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରବେ ସେମାନେ ବେଲ୍ ଆଇକନ୍ଟା ବି ଦବେଇ ଦେବେ, ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଲେଇ ଯିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା, ସେତେବେଳେ ଯାଏ ବାଏ। ବହୁତ ଲମ୍ବା ହେଇଯାଏସି ବେଲେ ମୋ ଭିଡ଼ିଓ କେହି ଦେଖନ୍ନି, ସେଥିର୍ଲାଗି ମୁଇଁ ଏତ୍କି ନ ଦେଖାବି ଆଜି।